ଆଜି ମୁଁ ଆସି ପହଞ୍ଚି ଯାଇଛି ପାରାଦୀପ ପୋର୍ଟ। ତ ପୋର୍ଟ ଭିତରେ ବର୍ତ୍ତମାନ ମୁଁ ଅଲରେଡ଼ି ପହଞ୍ଚି ଯାଇଛି। ପଛପଟେ ଦେଖୁଛନ୍ତି, ଗୋଟେ ବହୁତ ବଡ଼ ଜାହାଜ ଲାଗିଛି ଆଉ ଏଇ ଜାହାଜରେ ଆଇରନ୍ ଲୋଡ଼୍ ଚାଲିଛି। ଓଡ଼ିଶାରୁ ଯେଉଁ ଆଇରନ୍ ବାହାରେ, ଏଇଠୁ ହିଁ ସପ୍ଲାଏ ହୁଏ ବାହାରକୁ। ତ ବର୍ତ୍ତମାନ ଏଇ କ୍ରେନ୍ ଲାଗିଛି, ବଡ଼ କ୍ରେନ୍ ଗୋଟେ ମୋ ପଛପଟେ ଅଛି, ଦେଖିପାରୁଥିବେ। ତ ଏଇ କ୍ରେନ୍ରେ ଆଇରନ୍ ଗୁଡ଼ାକ ସବୁ ଲୋଡ଼୍ ହେଉଛି ଜାହାଜକୁ। ତ କ୍ରେନ୍ ଆସି ପହଞ୍ଚିଲୁ। ଏପଟେ ଆଉ ଗୋଟେ ଜାହାଜ ଲାଗିଛି। ପାଖାପାଖି 5ଟା 6ଟା ଜାହାଜ ଲାଗିଛି। ଆଉ ମୋ ସହିତ ଜଣେ ଗେଷ୍ଟ ଥିଲେ, ତାଙ୍କୁ ପଚାରିଲି, ତ ସେ କହିଲେ ଇଣ୍ଡିଆ ବାହାରର ଦୁଇଟା ଜାହାଜ ଲାଗିଛି ଆଉ ଆମ ଇଣ୍ଡିଆ ଜାହାଜ ଚାରିଟା ଲାଗିଛି। ତ ଚାଲନ୍ତୁ, ଦେଖାଉଛି ଏଇ ଜାହାଜରେ କ'ଣ ଲୋଡ଼୍ ଚାଲିଛି ବର୍ତ୍ତମାନ। ଏଥିରେ ପଥର ଚିପ୍ସ ଗୁଡ଼ାକ ଏଠି ଲୋଡ଼୍ ଚାଲିଛି, ଆପଣ ଦେଖିପାରିବେ କେତେ ବଡ଼ ଗୋଟେ କ୍ରେନ୍ ଲାଗିଛି। ବହୁତ ଦୂରରେ ମୁଁ ଅଛି, ପାଖକୁ ତ ଛାଡ଼ୁନାହାନ୍ତି। ଦୂରରୁ ଜୁମ୍ କରିକି ହିଁ ଭିଡ଼ିଓଟି ମୁଁ ସୁଟ୍ କରିଛି। ଏଠି ଦେଖନ୍ତୁ, ଟ୍ରକ୍ରେ ଆସିକି ହାଇୱାରେ ପଥର ଗୁଡ଼ାକ ଏଠି ଚିପ୍ସ ଗୁଡ଼ାକ ପୁଣି କ୍ରେନ୍ରୁ ସେଠି ଜାହାଜକୁ ଲୋଡ଼୍ ଚାଲିଛି। ଏପଟେ ଦେଖେଇବି ଆପଣମାନଙ୍କୁ, ବହୁତ ଦୂରରେ ଆଉ ଦୁଇଟି ଜାହାଜ ସେପଟେ ଲାଗିଛି। ଟୋଟାଲ 6ଟା ଜାହାଜ ଲାଗିଛି। ଆଜି ସକାଳ 10ଟା ବେଳେ ଭୁବନେଶ୍ୱରରୁ ପାରାଦ୍ୱୀପ ପାଇଁ ବାହାରିଥିଲି, କିନ୍ତୁ ଇଚ୍ଛା ନଥିଲା ଭିଡ଼ିଓ ବନେଇବା ପାଇଁ, ଟିକେ ଅଳସୁଆ ଲାଗୁଥିଲା। ପାରାଦ୍ୱୀପରେ ଆସି ପହଞ୍ଚିଲି ପରେ ଜାଣିବାକୁ ପାଇଲି କି ମୁଁ ପୋର୍ଟ ଭିତରକୁ ଏଣ୍ଟ୍ରି କରୁଛି, କାହିଁକିନା ମୁଁ ଯେଉଁ ଗେଷ୍ଟକୁ ନେଇକି ଆସିଥିଲି ସେ ଗୋଟେ ବହୁତ ବଡ଼ ଅଫିସର। ତ ସେ ପାସ୍ ଗାଡ଼ିର ମୋର କରେଇଦେଲେ। ତାଙ୍କର ଏଣ୍ଟ୍ରି ପାଇଁ ସେ ନିଜେ ପାସ୍ ରଖିଥିଲେ, ତ ସେ ଏଣ୍ଟ୍ରି କରିଲୁ ଆମେ। ବହୁତ ଥର ପାରାଦ୍ୱୀପ ତ ଆସିଛି, କିନ୍ତୁ ପୋର୍ଟ ଭିତରକୁ କେବେ ଆସିନଥିଲି। ଯେହେତୁ ଫାର୍ଷ୍ଟ ଟାଇମ୍ ମୋର ଏଇଟା, ତ ଏଇ ମୌକାଟା ମୁଁ ହାତ ଛଡ଼ା କରିବାକୁ ଚାହିଁଲିନି, ଭିଡ଼ିଓଟି ବନେଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଗାଡ଼ି ତ ପୁରା ଭାଇ ମାନେ କଳା ହେଇଗଲା, କାହିଁକିନା ଦେଖୁଥିବେ ମୁଁ ପଛପଟେ ଚାରିପାଖରେ ପୁରା ପାଣି ପକେଇକି କାଦୁଅ କରିଦେଇଛନ୍ତି ଆଉ ଚାରିପଟେ ଖାଲି କୋଇଲା ହିଁ କୋଇଲା। ଆଉ କୋଇଲା ତ ଜାଣିଥିବେ ଭାଇ ମାନେ କଳା, ଆଉ ସେଥିପାଇଁ ସେ କଳା ପାଣି ଗୁଡ଼ାକ ଛିଟିକିନା ମୋ ଗାଡ଼ି ପୁରା କଳା ହେଇଯାଇଛି। ଗଲା ପରେ ଗାଡ଼ି ପୁଣି ମୋତେ ବହୁତ କଷ୍ଟ କରିକି ସଫା କରିବାକୁ ପଡ଼ିବ। ଯେଉଁ ଯାଏଁ ଆଖି ପାଉଛି ଦେଖିବେ, ଖାଲି କଳା ହିଁ କଳା, ଖାଲି କୋଇଲା ଗୁଣ୍ଡ ହିଁ କୋଇଲା ଗୁଣ୍ଡ। ଆଉ ଏପଟେ ପଛପଟେ ତ ସମୁଦ୍ର। ଏପଟେ ଆସିକି ସାଙ୍ଗମାନେ ଦେଖିଲେ, ଏପଟେ କୋଇଲା ଟ୍ରେନ୍ ଗୋଟେ ଆସିକି ଲାଗିଛି। ତ ଟ୍ରେନ୍ରୁ କୋଇଲା ଗୁଡ଼ାକ JCB ଗୋଟେ ବାହାର କରୁଛି। ତ ବହୁତ ଦୂରରେ ଟ୍ରେନ୍ଟି ଅଛି, କାହିଁକିନା ପାଖକୁ ଯିବା ପାଇଁ ମନା ଅଛି ପବ୍ଲିକକୁ। ତ ଆମେ ସାଙ୍ଗମାନେ, ଆଉ ଗୋଟେ ଜାଗାରେ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଏଠି ଯେଉଁ ସବୁ ସିପ୍ ଗୁଡ଼ାକ, ଛୋଟ ଛୋଟ ଜାହାଜ ଗୁଡ଼ାକ ଦେଖୁଛନ୍ତି, ଏସବୁ ନାଭି, ଇଣ୍ଡିଆନ୍ ନାଭିର। ତ ଏଠି ପଛପଟେ ହ୍ୱାଇଟ୍ କଲର୍ ଗୋଟେ ଛୋଟ ସିପ୍ ଅଛି। ବହୁତ ସାରା ସିପ୍ ଥିଲା, କିନ୍ତୁ ବର୍ତ୍ତମାନ ଏବେ ନାହିଁ, ପଚାରି ବୁଝିଲି। ବାଁ ପଟେ ଆଗ ପଛ ହୋଇକି ଦୁଇଟା ଜାହାଜ, ଡାହାଣ ପଟେ ବି ଆଗ ପଛ।
6 ହୋଇକି ଦୁଇଟା ଜାହାଜ ଲାଗିଛି, ଆଉ ସେପଟ ସାଇଡ଼୍ ଦୁଇଟା ଜାହାଜ ଲାଗିଛି, ଆଗରୁ ମୁଁ ଦେଖେଇଥିଲି। ବହୁତ ଲମ୍ବା ଲମ୍ବା ବଡ଼ ବଡ଼ ମେସିନ୍ ଦୁଇଟା। ଏଗୁଡ଼ାକ ବାଇ ରୋଡ଼ ଟ୍ରକ୍ ମାଧ୍ୟମରେ କୌଣସି କମ୍ପାନୀକୁ ଯିବାର ଅଛି, ସେଥିପାଇଁ କମ୍ପାନୀ ତା'ର ଗାଡ଼ି ପଠେଇ ନାହିଁ, ତ ମେସିନ୍ ଦୁଇଟା ଏଠି ବାହାରେ ହିଁ ଥୁଆ ହେଇଛି। ଏଗୁଡ଼ା ଏ ଦୁଇଟା ମେସିନ୍ ବି ଜାହାଜ ମାଧ୍ୟମରେ ହିଁ ଆସିଛି ବାହାରୁ ଓଡ଼ିଶାକୁ। ତ ସାଙ୍ଗମାନେ, ସନ୍ଧ୍ୟା ହେବାକୁ ଆସିଲାଣି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।